Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା ଆଉ ମୁଁ ଟିକେ ବାହାରିଛି ଏବେ ହେଉଛି ବାହାରକୁ ଯିବି। ତ ମୁଁ ଆଗରୁ ବି ଆସିଥିଲି ଯେତେବେଳେ ହାଇଦ୍ରାବାଦ ସେ ଜାଗାଟାକୁ ଯାଇଥିଲି, କିନ୍ତୁ ସେଇ ଟାଇମ୍ରେ ତ ମୁଁ ଭ୍ଲଗ୍ ବଗେରା କିଛି କରୁନଥିଲି। ତ ଚାଲନ୍ତୁ, ସେଇଠିକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କେଉଁଠିକୁ ଯାଉଛି। ତ ଆଜି ହିଁ ମୁଁ ଆସିକି ପହଞ୍ଚି ଗୋଟେ ଭ୍ଲଗ୍ ଏଣ୍ଡ କରିଛି, ପୁଣି ଆଉଥରେ ଏଇଟା ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିଛି। ଯେମିତିକି ଦେଖିଥିଲେ ଆପଣମାନେ, ଭ୍ଲଗ୍ ଏଣ୍ଡ କଲି, ତାପରେ ଆମେମାନେ ଯାଇଥିଲୁ ଲଞ୍ଚ କରିବାକୁ। ଲଞ୍ଚ କଲୁ ବଢ଼ିଆ ପୁରା ଟେଷ୍ଟି ବାଲା। ଆକ୍ଚୁଆଲି ଆଜି ଭେଜ୍ ବିରିୟାନୀ ହିଁ ଆମେମାନେ ଖାଇଲୁ, କିନ୍ତୁ ବହୁତ ହି ଟେଷ୍ଟି। ତ ଏଇସବୁ ଏମିତି ଖାଇଲୁ, ଖାଇସାରିକି ଆସିକି ଶୋଇପଡ଼ିଥିଲି। ଏବେ ଉଠିକି ପୁଣି ଆଉଥରେ ଫ୍ରେଶ୍ ହେଇଛି। ତ ଏବେ ଆମେ ଯାଉଛୁ ହେଉଛି ବାହାରକୁ, ବୁଲାବୁଲି ଟିକେ କରିବୁ, ଦେଖିବା କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଯାଉଛି ହେଉଛି ଦେଖିବା, ଯଦି ଅଟୋ ମିଳିଗଲା ଭଲ କଥା, ନହେଲେ କ୍ୟାବ୍ ବୁକ୍ କରିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଛୁ ହେଉଛି ବିର୍ଲା ଟେମ୍ପଲ୍ ଆଣ୍ଡ ଯାଉଛୁ ଉପରକୁ। ତ ଏବେ ଆମେମାନେ ବିର୍ଲା ଟେମ୍ପଲର ଉପରେ ଆସିକି ପହଞ୍ଚି ଯାଇଛୁ। ମୁଁ ଭାବିଲି ଫୋନ୍ ସବମିଟ୍ କରିବା ଆଗରୁ ଆପଣମାନଙ୍କ ସହିତ ବାହାରର କିଛିଟା ଲୁକ୍ ସେୟାର କରିଦିଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତଳପଟୁ ଆମେମାନେ ଉପରକୁ ଆସିଲୁ ଆଣ୍ଡ ସେଇଠି ଜୋତା ରଖିବା ପାଇଁ ଆଉ ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ଅଛି, ତ ଆରାମସେ ରଖି ବି ହେବ। ଆଉ ଏଇଠି ଉପରେ ପାର୍କିଂ ଅଛି, ତ ଯେଉଁମାନେ ବି କାର୍ ନେଇକି ଆସୁଛନ୍ତି ଏଇଠି ପାର୍କ କରିପାରିବେ।
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଛି, ଦେଖିପାରୁଥିବେ ମୋ ପଛ ପାଖରେ ବିର୍ଲା ଟେମ୍ପଲ୍। ଆଉ ଏଠି ଭ୍ୟୁ ମୁଁ କ'ଣ କହିବି, ବହୁତ ବଢ଼ିଆ, କିନ୍ତୁ ଉଠିକି ଆସିଲା ବେଳକୁ ହାଲତ ପୁରା ଖରାପ ହେଇଗଲାଣି। ଆହୁରି ଏଇଠି ପଛପଟେ ଦେଖିପାରୁଥିବେ, ଏତିକି ସିଡ଼ି ଉଠିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଏଇଠୁ ଦେଖାହେଉଛି, ସେପଟେ ହେଉଛି ଲେକ୍ଟା, ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ସୁନ୍ଦର ଆକ୍ଚୁଆଲି ଭ୍ୟୁ ଆସୁଛି। ତ ଏଇଠୁ ଦେଖିପାରୁଥିବେ ହୁସେନ ସାଗର ଲେକ୍, ଯେଉଁଠୁ କି ଆମେ ନେକ୍ସଟ ଯିବୁ। ତ ସକାଳ ଟାଇମ୍ରେ ଆସିବା ବଦଳରେ ନା ମୁଁ କହିବି ସେଇ 5ଟା 5:30 ଟାଇମ୍ରେ ହିଁ ଆସନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଆସେ ଏଇଠି। ଆଉ ତାପରେ ବାକି ରହିଲା, ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର। ମାନେ ଏମିତି ଫଟୋ ଭିଡ଼ିଓରେ ଯାହା ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିପାରୁନି, ବଟ୍ ସାମ୍ନାରେ ଆଖିରେ ଦେଖିଲେ ବହୁତ ହି ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲି। ଉପରେ ଆକ୍ଚୁଆଲି ଫଟୋ ଭିଡ଼ିଓ କିଛି ବି ନେଇ ହେବନି, ଫୋନ୍ ସବମିଟ୍ କରିକି ଆମେମାନେ ଯାଇଥିଲୁ। ତ ଏବେ ଓହ୍ଲେଇକି ପଳେଇ ଆସିଛି ଆଉ ଏତେ ବଢ଼ିଆ ହାୱା ଚାଲିଛି ଏଠି, ମସ୍ତ ଲାଗୁଛି ପୁରା। ଆଉ ସାମ୍ନାରେ ସେ ଯେଉଁ ହୁସେନ ସାଗର ଲେକ୍, ସେଇଟା ବି ଦେଖାଯାଉଛି। ତ ଆମେମାନେ ଏଇଠୁ ବାହାରିକି ଯିବୁ ଏବେ ସେଇଠିକୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି ଯାଇକିନା କେମିତି କ'ଣ ସାମ୍ନାରୁ ଭ୍ୟୁ ଆସୁଛି। ତ ଏଇ ଯେଉଁ ଡାଉନ୍ ଦେଖୁଛନ୍ତି, ପୁରା ସେ ତଳୁ ଚାଲିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଉପରେ ଯାଇକି ହେଉଛି ଯେଉଁ ବାଲାଜୀଙ୍କର ମନ୍ଦିର ଆଣ୍ଡ ସେପଟେ ରହିଲା ଲେକ୍। ତ ବିର୍ଲା ଟେମ୍ପଲରୁ ଆସୁ ଆସୁ ନା ଏଇଠି ଗୋଟେ ଆଦର୍ଶ କେଫେ ଅଛି, ଯେଉଁଠିକି ଏବେ ଆମେମାନେ ଚା ପିଇବୁ। ମୋ ମୁଣ୍ଡ ବହୁତ ପେନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ଟିକେ ଆମେମାନେ ଓହ୍ଲେଇଛୁ, ହେଉଛି ଚା ପିଇବୁ, କାହିଁକି ମୋର ମୁଣ୍ଡ ବହୁତ ପେନ୍ ହେଉଛି। ଏମିତି ତ ମୁଁ ନର୍ମାଲି ଚା ପିଏନି, ଖାଲି ସକାଳ ଟାଇମ୍ରେ ହିଁ ପିଏ, ବଟ୍ ଏବେ ଟିକେ ପିଇକି ଯିବି, ମୁଣ୍ଡ ବହୁତ ପେନ୍ କରୁଛି। ତ ଏଇଟା ହେଉଛି ଇରାନୀ ସମୋସା, ଗୋଟେ ଅଲଗା ଟାଇପ୍ର ନା?
ତାର ଭିତରେ ଏମିତି ଅଛି।
ଇରାନୀ ଚା ଆଉ ଇରାନୀ ସମୋସା। ପୁରା ଝାଳରେ ଅବସ୍ଥା ଖରାପ। ତ ଏବେ ଆମେମାନେ ଆସିଛୁ ଲୁମ୍ବିନୀ ପାର୍କ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଗେଟ୍ରେ ପଶି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ସେଠି 20 ଟଙ୍କା ଲେଖା ଦେଇକି ଆମେମାନେ ଟିକେଟ୍ କଟ୍ କରିଲୁ। ତାପରେ ଆମେମାନେ ଗଲୁ, ଲେଜର ଶୋ ଗୋଟେ ଷ୍ଟାର୍ଟ ହେବାର ଥିଲା, ସେଇଟା ଦେଖିବା ପାଇଁ ଏଠି ସିକ୍ୟୁରିଟି ଚେକିଂ ହେଲା। ଆଉ ଏଇଠି ଦେଖିପାରୁଥିବେ ୱେ ଟୁ ବୋଟିଂ ଲେଖା ହେଇଛି, ସେପଟେ ମୁଁ ପରେ ଯିବି। ଫାର୍ଷ୍ଟ ଆଗେ ଆମେମାନେ ଯିବା ଲେଜର ଶୋ ଦେଖିବା, କାହିଁକି ସେଇଟା ଷ୍ଟାର୍ଟ ହେବା ଉପରେ ଥିଲା। ତ ଲେଜର ଶୋ ପାଇଁ ଅଲଗା ଆଉ 80 ଟଙ୍କା ଲେଖା ଦେଇକି, ମାନେ 80 ରୁପିସ୍ ଦେଇକିନା ଆମକୁ ଟିକଟ୍ କଟ୍ କରିବାକୁ ପଡ଼ିଲା। ଏଠି ଦେଖିପାରୁଥିବେ ଏତେ ବଡ଼ ଏରିଆ, କିନ୍ତୁ ପୁରା ଫୁଲ୍ ହେଇଯାଇଥିଲେ। ତ ଏବେ ଆମର ଲେଜର ଶୋ ଷ୍ଟାର୍ଟ ହେବ, ଆଗକୁ ଦେଖନ୍ତୁ। ଆମେ ଏବେ ଏଇଠି ଲେଜର ଶୋ ଦେଖିବା ପାଇଁ ଆସିଛୁ।
Gentlemen, HMDA, Hyderabad Metropolitan Development Authority, welcomes you to Lumbini Gardens for India's first ever multimedia laser show.
ଏବେ ବି ଶୋ ଚାଲିଛି, ବଟ୍ ଆମେମାନେ ପଳେଇ ଆସିଲୁ, ନହେଲେ ଲେଟ୍ ହେଇଯିବ ବହୁତ। ସେଇଠୁ ଆସିଲା ପରେ ଯେଉଁପଟେ ଲେଖା ହେଇଥିଲା we two boating, ତ ଏଇଟା ହେଉଛି ସେଇ ପାଖ। ତ ସେଇଠୁ ଆସିକି ପହଞ୍ଚିଛୁ। ଏଇଟା ହେଉଛି ହୁସେନ ସାଗର ଲେକ୍, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇଠି ବହୁତ ଟାଇପ୍ର ସବୁ ବୋଟିଂ ଫେସିଲିଟିଜ୍ ଅଛି। ତାପରେ ଦେଖିପାରୁଥିବେ, ଏମିତି ସବୁ ଫେରି ଟାଇପ୍ର ବି ଚାଲିଥିଲା। ତ ଆମେମାନେ ତ ଭିତରକୁ ଆଉ ପୁରା ଗଲୁ ନା, କାହିଁକି ଅଲରେଡ଼ି ଲେଟ୍ ବି ହେଇଥିଲା ଆଉ ପାଣି ଦେଖିଲା ବେଳକୁ ଡର ଲାଗୁଥିଲା ସେଥିପାଇଁ। ବଟ୍ ଆପଣମାନେ ଆସିଲେ ଯାଇପାରିବେ। ତ ଏବେ ଆମେମାନେ ବାହାରକୁ ବାହାରୁଛୁ। ବାହାରି ସାରିଲା ପରେ କ୍ୟାବ୍ କରିକି ଆମେମାନେ ହୋଟେଲ ପଳେଇ ଆସିଥିଲୁ। ତ ଏଇଟା ହେଉଛି ରାଜଭବନ, କେତେ ସୁନ୍ଦର ଦେଖାଯାଉଛି ଦୂରରୁ, ଦେଖିପାରୁଥିବେ ଆପଣମାନେ। ତ ବୁଲି ବୁଲାକି ପଳେଇ ଆସି ସାରିଥିଲୁ। ତାପରେ ରୁମ୍କୁ ଆସିକି ଟିକେ ହାତ ଗୋଡ଼ ଧୋଇ ସାରିଲା ପରେ ଆମେ ଭାବିଲୁ ଡିନର୍ କରିଦେବୁ। ତ ଏଇଟା ସେଇ ସେମ୍ ଆମେ ଯେଉଁ ହୋଟେଲରେ ରହିଛୁ, ତାରି ମାନେ ଡାଇନିଂ ହଲ୍ଟା ବହୁତ ହି ସୁନ୍ଦର। ତ ଆଚାରୀ ପନିର ଆଉ ରୋଟି ମଗେଇଥିଲୁ ଆମେମାନେ ଡିନର୍। ଫ୍ରେଣ୍ଡସ୍, ଏବେ ଆମେମାନେ ଡିନର୍ କରିକି ଆସିଗଲୁ। ଆଉ ମାନେ ଏବେ ଆଉ ମାନେ ବେଡ଼୍ ଦେଖାଗଲାଣି, ଆଉ ପେସେନ୍ସ ନାହିଁ କଥା ହେବା ପାଇଁ ବି। ତ ଆଜି ଯେମିତିକି ଯାଇଥିଲି ବିର୍ଲା ଟେମ୍ପଲ୍ ଆଉ ହୁସେନ ସାଗର ଲେକ୍, ତ ଏସବୁ ଆପଣମାନଙ୍କ ସହିତ ଯେତିକି ପସିବଲ୍ ହେଇପାରିଲା ସେୟାର କରିଛି। ଆଉ କାଲିର କିଛି ପ୍ଲାନିଂ ଏବେ ପର୍ଯ୍ୟନ୍ତ କରିନି, କାଲି ସକାଳୁ ଉଠିଲେ ଜଣାପଡ଼ିବ। ତ ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।